ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପୂର୍ବରୁ ଆଲୋଚନା କରିଥିଲେ ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଥ ଛାନ୍ଦ ପ୍ରଥମରୁ 10 ପଦ ପର୍ଯ୍ୟନ୍ତ ଆମେ ଦୁଇଟି ଭିଡ଼ିଓରେ ଆଲୋଚନା କରିବା ସହିତ ପୁଙ୍ଖାନୁପୁଙ୍ଖ ଭାବରେ ତାର ପ୍ରଶ୍ନୋତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ। ଆସନ୍ତୁ ତେବେ ଅବଶିଷ୍ଟାଂଶ ସ୍ୱରୂପ ଯାହା ରହିଯାଇଛି ବା 11 ନମ୍ବର ପଦରୁ ଆଜି ଆମେ ଆଲୋଚନା କରିବା। ଏହି ପଦରୁ ରହିଛି ରାଧାଙ୍କର ବା ଶ୍ରୀମୟୀ ରାଧାଙ୍କର ସୌନ୍ଦର୍ଯ୍ୟତାର ବର୍ଣ୍ଣନା, କ'ଣ କ'ଣ ସବୁ ବର୍ଣ୍ଣନା ହେଇଛି। ଆସନ୍ତୁ ତାହେଲେ 11 ନମ୍ବର ପଦକୁ ଆମେ ଆଲୋଚନା କରିବା। ସୁମତି ଗତିରୁ ଅତି ଚଞ୍ଚଳତା ଦୃଗଞ୍ଚଳ ଆଶ୍ରେ କଲା, କାଟି କଟି ଉନ୍ନତି ପ୍ରକଟି ଭୀରୁ ଚାରୁ ଉରୁ ଗୁରୁତା ବଢ଼ାଇଲା। ଅତୁଳ ପିତୁଳା ତୁଳା ସ୍ନେହ ତେଜି ସମ୍ବନ୍ଧ ବନ୍ଧ ପଟଳରେ ନିର୍ବନ୍ଧ ସେ କାନ୍ତେ ଏକାନ୍ତେ ନିମଜ୍ଜି। ଶ୍ରୀରାଧାଙ୍କର ଗତି ବା ଚାଲିରେ ଯେଉଁ ଚଞ୍ଚଳତା ଥିଲା, ତାହା ଦେଖିବା ପାଇଁ ଆଖିରେ ମଧ୍ୟ ଚଞ୍ଚକତା ଆସିଗଲା। ତାଙ୍କ ଶରୀରର ଗତିରୁ କଟାକ୍ଷ ଆସିଛି। ଶ୍ରୀରାଧାଙ୍କର ଅଣ୍ଟା ତଳର ଅଂଶ ମଧ୍ୟ ଉନ୍ନତ ହୋଇ ଜଘନ ବୃଦ୍ଧି ଲାଭ କରିଛି। ସେହି ଅତୁଳନୀୟ ସୁନ୍ଦରୀ କଣ୍ଢେଇ ଖେଳ ଛାଡ଼ି ଅନେକ ରତି କ୍ରୀଡ଼ାରେ ମନୋନିବେଶ କରିଛନ୍ତି। ତେବେ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, କେତେ ପ୍ରକାର ରତି କ୍ରୀଡ଼ାରେ ରାଧା ମନୋନିବେଶ କରିଛନ୍ତି? ରାଧା 64 ପ୍ରକାର ରତି କ୍ରୀଡ଼ାରେ ମନୋନିବେଶ କରିଛନ୍ତି। ରାଧା କଣ୍ଢେଇ ଖେଳ ଛାଡ଼ି କେଉଁ ଖେଳରେ ମାତିଛନ୍ତି ବା କେଉଁ କ୍ରୀଡ଼ାରେ ମନୋନିବେଶ କରିଛନ୍ତି? ରତି କ୍ରୀଡ଼ାରେ ମନୋନିବେଶ କରିଛନ୍ତି। ଆସନ୍ତୁ ତାହେଲେ 12 ନମ୍ବର ପଦକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ହରଧର ରଜତ, ଗୋଟିଏ ପଦଟା କମ୍ପ୍ୟୁଟରରୁ ହାଇଡ୍ ହେଇଯାଇଛି, 12 ନମ୍ବର ପଦକୁ ଆପଣ ନିଜେ ଦେଖିନେବେ। ହରଧର ରଜତର ଦେଖିମାର ପରଶଂସା ନ ସହି, କନକ ମଞ୍ଜୁଳ ଶୈଳ ଯୁଗଳ କି ସାରା ଉରଦେଶ ବହି। ଶିବଙ୍କର କୈଳାସ ପର୍ବତ ଅତ୍ୟନ୍ତ ଧବଳ ବର୍ଣ୍ଣ ହୋଇଥାଏ, ବରଫରେ ଆଚ୍ଛାଦିତ ହୋଇ ଯାହା ରୌପ୍ୟ ବର୍ଣ୍ଣ ଧାରଣ କରିଥାଏ, ଯାହା ଦେଖି ଗନ୍ଧର୍ବ ସହ୍ୟ କରିପାରୁନାହାନ୍ତି। ତେଣୁ ଶ୍ରୀରାଧାଙ୍କ ସ୍ତନ ଯୁଗଳକୁ କନକ ପର୍ବତ ଭାବରେ ନିର୍ମାଣ କରିବାକୁ ଚାହିଁ ସେ କୈଳାସ ପର୍ବତକୁ ନ୍ୟୁନ କରିବାକୁ ଚାହିଁଛନ୍ତି। ତେବେ ସେହି ପର୍ବତ ସଦୃଶ ସ୍ତନଦ୍ୱୟ କ୍ରମେ ଆହୁରି ବୃଦ୍ଧି ଲାଭ କରି ମାଦକତ୍ୱ ଓ ମୋହନତ୍ୱ ରୂପ ନେଇ ଆହୁରି ଦିନକୁ ଦିନ ବୃଦ୍ଧି ହୋଇ ସୁନ୍ଦର ଦେଖାଯାଉଛି। କି କାମ ପ୍ରେମ ହେମ ଚିତ୍ରଲତା ସରିଫଳ ଯୁଗ ଫଳାଇଲା, ରତିପତି ପ୍ରୀତି ଯୋଗ ସାଧନରେ କି ଉଟଜ ଯୁଗ ସରଜିଲା। ସୁରତ ରଙ୍ଗିଣୀ ରସାଗମନରେ କି ମେରୁ ପର୍ବତ ଗୁରୁ ଐରାବତ ଭେଦନ ବଢ଼ନ୍ତି ଦ୍ୱନ୍ଦ୍ୱରେ। କେଉଁ କାମ ବା କେଉଁ କାର୍ଯ୍ୟରେ ପ୍ରେମମୟ ସୁବର୍ଣ୍ଣ ନିର୍ମିତ ଚିତ୍ରିତ ଲତାରେ ଶ୍ରୀଫଳ ଦ୍ୱୟ ରହିଥାଏ, ସେମିତି ଅପୂର୍ବ ସୁନ୍ଦର କନ୍ଦର୍ପଙ୍କ ପ୍ରୀତି ନିମନ୍ତେ ସତେକି କ୍ଷୁଦ୍ର ସୁନ୍ଦର କୁଡ଼ିଆ ଦୁଇଟି ସୃଷ୍ଟି ହୋଇଛି। ସତେକି ରାଧାଙ୍କ ଭୂତଳ ଆଗମନରେ ମେରୁ ପର୍ବତରେ ଗୁରୁତାକୁ ଭେଦ କରିବା ପାଇଁ ପ୍ରତିଦ୍ୱନ୍ଦିତାରେ କୁଚର ବୃଦ୍ଧି ଘଟିଛି। ତେବେ ଏଠାରେ ଗୋଟେ କଥା ମନେ ରଖନ୍ତୁ ଯେ ସୁରତ ରଙ୍ଗିଣୀ ରସାଗମନାରେ କି ମେରୁ ପର୍ବତ ଗୁରୁ ଐରାବତ ଭେଦନ ବଢ଼ନ୍ତି ଦ୍ୱନ୍ଦ୍ୱରେ। ସୁରତ ରଙ୍ଗିଣୀ ରସାଗମନରେ ରାଧିକାଙ୍କର ରସବୃଦ୍ଧି ପାଇଁ ସତେକି ତାଙ୍କର ସ୍ତନଦ୍ୱୟ ମେରୁ ପର୍ବତ ରୂପକ ହେଇଯାଇଛି, ଯେଉଁ ପର୍ବତକୁ ଐରାବତ ମଧ୍ୟ ଭେଦ କରିପାରିବ ନାହିଁ, ସେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯିବ। ସ୍ତନ ଉନ୍ନତ ଚକ୍ରବାଡ଼ ସୀମାକୁ ନେଇ କମଳା ନ ବଳିଲା, ତରୁଣ ଅରୁଣ ଚରଣ ଯୁଗଳ ଆଲୋକର ଯୋଗ ନହିଲା ରୋମାଳି, କଳିକୁଚ କରି ଶିକୁଳି କି କାଳି କୁଣ୍ଡଳୀ ନାଭି ବଳେ ପଶି ସ୍ତନ ପେଟିକାରୁ ନିକିଳି। ରାଧାଙ୍କର ସ୍ତନଦ୍ୱୟ ଏତେ ଉଚ୍ଚ ଯେ ସେ ଯେମିତି ଏଇ ପାହାଡ଼କୁ ଅତିକ୍ରମ କରି ସେଇ ପାହାଡ଼କୁ ଦୃଷ୍ଟି ଅତିକ୍ରମ କରିପାରିବ ନାହିଁ। ରାଧାଙ୍କ ଅଙ୍ଗେ ଅଙ୍ଗେ ରୋମାବଳୀ ରାଧାଙ୍କ ସ୍ତନ ରୂପକ ହାତୀର ଦଉଡ଼ି ବୋଲି କହିବାକୁ ମଧ୍ୟ କବି ପଛେଇ ନାହାନ୍ତି। ରାଧାଙ୍କ ପେଟ ଉପରର ରୋମାବଳୀ ରୂପକ ଗଳା ସର୍ପ, ତାଙ୍କର ସ୍ତନ ରୂପକ ପେଡ଼ିରୁ ଫିଟି ନାଭି ରୂପକ ଗର୍ଭକୁ ପ୍ରବେଶ କରୁଛି ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଏଠାରେ କ'ଣ ବୁଝିବା? ରାଧାଙ୍କର ସ୍ତନ ଏତେ ଉଚ୍ଚ ଉଚ୍ଚ ଯେ କବି ତାକୁ ପର୍ବତ ସଦୃଶ ବା ପାହାଡ଼ ସଦୃଶ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଆହୁରି ସେ କହିଛନ୍ତି ଯେ ଗୋଟିଏ ସ୍ତନର ଗୋଟିଏ ଭାଗରୁ ଯଦି ଆମେ ଦେଖିବା, ଅପର ପାର୍ଶ୍ୱକୁ ଅନ୍ୟ କିଛି ଦେଖାଯିବ ନାହିଁ ବୋଲି ସେ କହିଛନ୍ତି। ଉପମା ମାନେ ଅପମାନେ ପଡ଼ିଲେ ସୁଷମା ସମ ନୋହିବାରେ, ରମା ଉମା ରତି ବାଣୀ ଆଣି ଖ୍ୟାତି ହୋଇଲା ନାମ ଅଭ୍ୟାସରେ, କାନ୍ତିକି ଅଲକ୍ଷ୍ୟରେ ତିକ୍ତ ଚମ୍ପକ, କେତକୀ କଣ୍ଟକୀ ଦୁର୍ଗା ଆଗରେ କଲା ଅଗ୍ନିରେ ଦାହିଲା କନକ। ଯାହାର ରୂପକୁ ଉପମା ମାନେ ମଧ୍ୟ ଲଜ୍ଜାବୋଧ କରିଛନ୍ତି, ଯାହାର ଅପୂର୍ବ ଅନୁପମ ସୁନ୍ଦରକୁ ଉପମା ମାନେ ବା ଅନ୍ୟ ଯେଉଁମାନେ ତୁଳନା ହେଉଛନ୍ତି ସେମାନେ ମଧ୍ୟ ଲଜ୍ଜାବୋଧ କରୁଛନ୍ତି। ଯଥାର୍ଥରେ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ଓ କନ୍ଦର୍ପଙ୍କ ପତ୍ନୀ ରତି ମଧ୍ୟ ରାଧାଙ୍କ ସହିତ ତୁଳନୀୟ ନୁହେଁ ବୋଲି ସ୍ୱୀକାର କରିଛନ୍ତି। ରାଧାଙ୍କ ଅପୂର୍ବ ମୁଖମଣ୍ଡଳରେ ସୁନା ମଧ୍ୟ ନିଜ ଗୁଣକୁ ହ୍ରାସ କରିଥିବା କଥା ଏଠାରେ ବର୍ଣ୍ଣନା ହେଇଛି। ରାଧାଙ୍କର ସେଇ ମୋହିନୀ ରୂପ ଚମ୍ପା ତିକ୍ତ ବା କଟୁ ହୋଇଥିବା ବେଳେ କେତକୀ ମଧ୍ୟ କଣ୍ଟା ଆଶ୍ରା କଲା ଏବଂ ସୁନା ନିଜକୁ ପୋଡ଼ି ପକାଇଛି। ତାହେଲେ ଆସନ୍ତୁ ଆଲୋଚନା କରିବା ସେଇ 11ରୁ 15 ନମ୍ବର ପଦ ମଧ୍ୟରେ ଥିବା ପ୍ରଶ୍ନୋତ୍ତରଙ୍କୁ। ରାଧା କଣ୍ଢେଇ ଖେଳ ଛାଡ଼ି କେଉଁଥିରେ ମନୋନିବେଶ କରିଛନ୍ତି? କ ଅପସନରେ ଅଛି ରତିକ୍ରୀଡ଼ା, ଖ ପୁଚି ଖେଳ, ଗ ଲୁଚକାଳି, ଘ ବୋହୂଚୋରି। ଆମର କ ଅପସନଟି ଠିକ ଉତ୍ତର, ରତିକ୍ରୀଡ଼ା। ରାଧା କଣ୍ଢେଇ ଖେଳ ଛାଡ଼ି 64 ପ୍ରକାର ରତିକ୍ରୀଡ଼ାରେ ମନୋନିବେଶ କରିଥିବା କଥା ଆମେ ଆଲୋଚନା ମଧ୍ୟ କରିଥିଲେ। ଶ୍ରୀରାଧାଙ୍କ ସ୍ତନଯୁଗ କେଉଁ ଫଳ ଭାବରେ ବର୍ଣ୍ଣିତ ହୋଇଛି? କଖାରୁ, ନାରିକେଳ, ଅମୃତଭଣ୍ଡା, ବିଲ୍ଲ। ଶ୍ରୀରାଧାଙ୍କ ସ୍ତନଯୁଗକୁ ଏଠାରେ କବି ନାରିକେଳ ସଦୃଶ ବୋଲି ବର୍ଣ୍ଣନା କରିଛନ୍ତି, ଯାହା ଖ ଅପସନରେ ରହିଛି। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆସନ୍ତା SSB PGT, ଆସନ୍ତା SSB ଓଡ଼ିଆ ଅଧ୍ୟାପକ ପଦବୀରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପଯୋଗୀ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆହୁରି କ'ଣ କଲେ ଭଲ ହେବ ନିଜର ମତାମତ ଦିଅନ୍ତୁ ଏବଂ ବନ୍ଧୁମାନଙ୍କ ନିକଟକୁ ପ୍ରେରଣ କରିବାକୁ ଭୁଲିବେ ନାହିଁ। ବହୁତ ଧନ୍ୟବାଦ, ନମସ୍କାର।